ତେବେ ଆପଣ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ମଧ୍ୟ ଆସୁଥିବ। ବର୍ତ୍ତମାନ ସମୟରେ ଏହି ଓଡ଼ିଆ ଫିଲ୍ମର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଅଧିକରୁ ଅଧିକ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହାର ଏକ ବହୁତ ବଡ଼ କାରଣ ହେଉଛି ଓଡ଼ିଆ ସିନେମା ଜଗତରେ କାମ କରୁଥିବା ଅଭିନେତା ଏବଂ ଅଭିନେତ୍ରୀ। ସେମାନେ ନିଜର ଅଭିନୟ ବଳରେ ଅନେକ ଦର୍ଶକମାନଙ୍କ ହୃଦୟ ଜିତି ପାରିଛନ୍ତି। ତାହା ମଧ୍ୟରୁ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ହେଉଛନ୍ତି ରଚନା ବାନାର୍ଜୀ। ତେବେ ଆପଣମାନେ ନିହାତି ଭାବରେ ରଚନାଙ୍କୁ ଜାଣିଥିବେ। ତେବେ କୋଟିଏ ଓଡ଼ିଆଙ୍କ ହୃଦୟରେ ନାୟିକା ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? 90 ଦଶକରେ ନିଜେ ଦମଦାର ଅଭିନୟ ମାଧ୍ୟମରେ ଅନେକ ଲୋକପ୍ରିୟତା ସାଉଁଟି ପାରିଥିଲେ ସେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଛାଡ଼ି ନିଜ ଜନ୍ମମାଟି ବଙ୍ଗଳାକୁ ଚାଲି ଯାଇଥିଲେ। ହେଲେ ତାଙ୍କୁ ଆଜି ମଧ୍ୟ ଭୁଲି ପାରିନାହିଁ ଏହି ଓଡ଼ିଶା ମାଟି। ତେବେ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ସେ ପୁଣି ଥରେ ଓଡ଼ିଶା ମାଟିକୁ ଫେରିବାକୁ ଯାଉଛନ୍ତି। ସେ ଜି ସାର୍ଥକର ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ମଞ୍ଚକୁ ଫେରିବାକୁ ଯାଉଛନ୍ତି। ଅନୁଭବ ଏବଂ ସିଦ୍ଧାନ୍ତଙ୍କ ସହ ନିଜର ଆସୁଥିବା ଓଡ଼ିଆ ସିରିଏଲ ଏବଂ ଅନ୍ୟ ଏକ ଫିଲ୍ମ ବିଷୟରେ ମଧ୍ୟ ସେ ଘୋଷଣା କରିଛନ୍ତି। ତେବେ ଓଡ଼ିଶା ଏବଂ ଅଲିଉଡ଼ ଫିଲ୍ମ ଜଗତରେ ପରେ ରଚନାଙ୍କୁ ଆଉ ଦେଖିବାକୁ ମିଳିନଥିଲା। କିନ୍ତୁ ପୁଣି ଥରେ ସେ ଆସିବାକୁ ଯାଉଛନ୍ତି ଜି ସାର୍ଥକର ଦାଦାଗିରି ଶୋ ଜରିଆରେ, ଯେଉଁଥିରେ ସେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ହୋଷ୍ଟ କରୁଥିବାର ନଜର ଆସିବେ। ଏହା ସହିତ ସେ ଚିଫ୍ ଗେଷ୍ଟ ଭାବରେ ଗେମ୍ ଖେଳୁଥିବାର ମଧ୍ୟ ନଜର ଆସିବେ। କିନ୍ତୁ ସେ ଘୋଷଣା କରିବାକୁ ଯାଉଛନ୍ତି ଯେ ପ୍ରଥମ ଥର ସେ ଏକ ଓଡ଼ିଆ ସିରିଏଲରେ ନଜର ଆସିବେ, ଯାହାର ହିରୋ ଭୂମିକାରେ ଅଭିନେତା ଅନୁଭବ ମହାନ୍ତି ନଜର ଆସିବାକୁ ଯାଉଛନ୍ତି। ଅତୀତରେ ଅଭିନେତା ସିଦ୍ଧାନ୍ତଙ୍କ ସହିତ ଅନେକ ଫିଲ୍ମରେ ଅଭିନୟ କରିଥିଲେ ରଚନା। ଏବେ ସେ ଦୀର୍ଘ 20 ବର୍ଷ ପରେ ଓଡ଼ିଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ଏହାପରେ ସେ ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିବାର ଦେଖିବାକୁ ମିଳିବ।